ବିଶ୍ୱରେ ଧ୍ୱଂସାସ୍ତ୍ର ବିମୁକ୍ତ ହେବା ପାଇଁ କଳ୍କୀରାମଙ୍କୁ ଆମେ ଆହୁତି ଦେବୁ। କଳ୍କୀ ଯୁଗେ ଯୁଗେ ଅଛନ୍ତି, ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ସେ ସବୁବେଳେ ଆବିର୍ଭାବ ହୁଅନ୍ତି। ସତ୍ୟରେ ସେ ନୃସିଂହ ରୂପରେ ଆସିଥିଲେ, ତ୍ରେତୟାରେ ସେ ରାମ ରୂପରେ ଆସିଥିଲେ, ଦ୍ୱାପରରେ ସେ ବଳରାମ ରୂପରେ ଆସିଥିଲେ, କଳିଯୁଗରେ ସେ ବୁଦ୍ଧ ରୂପରେ ଆସିଥିଲେ। ପୁନଶ୍ଚ ସମସ୍ତଙ୍କ ମନରେ ରହିଛି କଳ୍କୀ ରାମ ଅବତାର ହେବେ, ମ୍ଲେଚ୍ଛ ସଂହାର କରିବେ। ଇଏ ଯୁଗରେ ଯେ କେବଳ ମ୍ଲେଚ୍ଛ ମାନେ ଅଛନ୍ତି, ଆଗରୁ ନଥିଲେ, ଏସବୁ କଥା ସମ୍ପୂର୍ଣ୍ଣ ଭୁଲ। ମ୍ଲେଚ୍ଛ ବା ଅଜ୍ଞାନତା ସବୁ ଯୁଗରେ ଅଛନ୍ତି। ଯଦି ନଥାନ୍ତେ ତାହେଲେ ଭଗବାନଙ୍କର ଏଇ ଅବତାରକୁ ଆମେ ମାନନ୍ତୁ କାହିଁକି? କିନ୍ତୁ ଇଏ ଯୁଗର ପ୍ରକୃତ କଳ୍କୀ ହେଉଛନ୍ତି ସଦ୍ଗୁରୁମାନେ। ସଦ୍ଗୁରୁ କହିଲେ ଜଣେ ବ୍ୟକ୍ତିକୁ ସଦ୍ଗୁରୁ କୁହାଯାଇପାରିବ ନାହିଁ। ଯେଉଁମାନେ କହୁଛନ୍ତି ସେଟା ତାଙ୍କର ଗୋଟେ ଆତ୍ମବଡ଼ିମାର କଥା। ସଦ୍ଗୁରୁ ଇଏ ଶବ୍ଦର ଅର୍ଥ କ'ଣ? ସତ୍ୟର ସନ୍ଧାନ ଯିଏ ଆମକୁ ଦେଇପାରିବେ ସିଏ ହେଉଛନ୍ତି ସଦ୍ଗୁରୁ। ସତ୍ୟଟା କ'ଣ? ସତ୍ୟ କହିଲେ ସତ୍ୟ ଭାଷା, କଥାରେ ସତ୍ୟ, କାମରେ ସତ୍ୟ, ଚିନ୍ତାରେ ସତ୍ୟ, ଜ୍ଞାନରେ ସତ୍ୟ। ଏଇ ସତ୍ୟକୁ ଯିଏ ଆମକୁ ବୁଝେଇ ଦେଇପାରନ୍ତି ସେ ହେଉଛନ୍ତି ସଦ୍ଗୁରୁ। ତେଣୁ ଗୁରୁ ଶବ୍ଦର ଅର୍ଥ ଯେ ସଦ୍ଗୁରୁ ଶବ୍ଦ ଠାରୁ ବହୁତ କମ, ସେ କଥା ଆଦୌ ନୁହେଁ। ଗୁରୁ କହିଲେ ସେଇ ଯେଉଁ ଅଲମାଇଟ୍ ବା ଯେଉଁ ସର୍ବଶକ୍ତିମାନଙ୍କୁ ଆମେ ଭଗବାନ କହୁଛୁ, କିଏ ଆଲ୍ଲା କହୁଛି, କିଏ ଗଡ୍ କହୁଛି, ସେ ଆମେ ପରମାତ୍ମା କହୁଛୁ, ସେଇ ଭଗବାନ ଗୁରୁ ରୂପରେ ସେ ଅଛନ୍ତି। ସେ କେଉଁଠି ଅଛନ୍ତି ସେ ଅଲଗା କଥା। କେତେକ କହୁଛନ୍ତି ସ୍ୱର୍ଗରେ ଅଛନ୍ତି। ସ୍ୱର୍ଗ ଶବ୍ଦର ଅର୍ଥ ହେଉଛି ଆନନ୍ଦ। ତେଣୁ ସେ ଆନନ୍ଦରେ ଅଛନ୍ତି। ସେ କେଉଁଠି ଅଛନ୍ତି? ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମଧ୍ୟରେ ଅଛନ୍ତି। ତାଙ୍କ ରୂପଟି କ'ଣ? ବଳିଆ ଅନୁଭବ କରିଛି, କିଏ ତାକୁ ବିଶ୍ୱାସ କରନ୍ତୁ ନ କରନ୍ତୁ ମୋର କ'ଣ ଯାଉଛି। ବଳିଆ 1982 ମସିହାରେ ଅନୁଭବ କରିଛି ସିଏ ଗୋଟିଏ ଜ୍ୟୋତିରାନନ୍ଦ ପୁରୁଷ, ଗୋଟିଏ ସୁନ୍ଦର ଜ୍ୟୋତି। କେତେବେଳେ ସିଏ ଧବଳ ହୁଅନ୍ତି, କେତେବେଳେ ସେ ନୀଳ ହୁଅନ୍ତି। ସିଏ ହୁଅନ୍ତି ବିଜୁଳି ଭଳି ପ୍ରକାଶ ହୁଅନ୍ତି, ପୁଣି ଅଦୃଶ୍ୟ ହେଇଯାଆନ୍ତି। ସେଇ ଜ୍ୟୋତିରାନନ୍ଦ ପୁରୁଷଙ୍କୁ ଆମେ ଡାକୁଛୁ, ହେ ପ୍ରଭୁ ଆପଣ, ଆମେ ଡାକୁଛୁ ହେ କୃଷ୍ଣ। ତେଣୁ କୃଷ୍ଣ ହେଲା ବେଳକୁ ସେ ବଇଁଶୀ ଧରିଛନ୍ତି, ମୁକୁଟ ପିନ୍ଧିଛନ୍ତି, ନୂପୁର ନାଇଛନ୍ତି, ସେଇ ରୂପରେ ଆଉଛନ୍ତି। ଯଦି ଆମେ ଡାକିବୁ ରାମ, ସେ ରାମ ରୂପରେ ଆସିବେ ଧନୁ ଧରିକିରି। ଯଦି ଆମେ କହିଲୁ ଗଣେଶ, ସେ ଗୋଟାକୁ ହାତୀ ଶୁଣ୍ଡିଆ ମୁଣ୍ଡ ହେଇକିରି ଆସିବେ। ପ୍ରକୃତରେ ସେଠି କୃଷ୍ଣ ରାମ ଇଏ ସମସ୍ତେ ଗୋଟିଏ ଜ୍ୟୋତି ରୂପରେ ଅଛନ୍ତି। ସେ ଜ୍ୟୋତିଙ୍କୁ ଆମେ ଯେଉଁଭଳି ଭାବରେ ଚିନ୍ତନ କରିବୁ ସେ ସେଇ ରୂପରେ ଆସିବେ। ଆମ ମୁସଲମାନ ଭାଇମାନେ ଆଲ୍ଲା ବୋଲି କହୁଛନ୍ତି। ସେଇ ଜ୍ୟୋତିକୁ ସେ ଆଲ୍ଲା ବୋଲି କହୁଛନ୍ତି। ସିଏ କହୁଛନ୍ତି, ଆଲ୍ଲା ତୁମେ ଲୁଙ୍ଗି ପିନ୍ଧିକିରି ଆମକୁ ଦର୍ଶନ ଦିଅ କି ମୁସଲମାନ ବେଶରେ ଆମକୁ ଦର୍ଶନ ଦିଅ, ସେ ଦେଉଛନ୍ତି। ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚରେ କହୁଛନ୍ତି, ଧଳା ପୋଷାକ ପିନ୍ଧି କ୍ରସ୍ ଚିହ୍ନ ପକେଇ କହୁଛନ୍ତି, ଆପଣ ଆମକୁ ଈଶ୍ୱର ରୂପରେ, ଗଡ ରୂପରେ ଆମକୁ ଦର୍ଶନ ଦିଅ। ସେ ତାଙ୍କର ସେଇ ରୂପରେ ଦର୍ଶନ ଦେଉଛନ୍ତି। କିନ୍ତୁ ପ୍ରକୃତରେ ଗୁରୁ ଶବ୍ଦ ବା ସଦ୍ଗୁରୁ ଶବ୍ଦ ଗୋଟିଏ ତାର ଅର୍ଥ, କିନ୍ତୁ ଗୁରୁ ଶବ୍ଦ ଆସିଲେ କେତେ ଜଣଙ୍କୁ ନେଇକରି ଗୁରୁ ବୋଲି କୁହାଯିବ, ସେଇଟା ନ କହିବାଟା ହିଁ ଆମର ଭୁଲ। ଯେଉଁମାନେ କହୁଛନ୍ତି ସେ ଗୁରୁଙ୍କର ଆବଶ୍ୟକ ନାହିଁ, ତୁମେ ସଦ୍ଗୁରୁ କର, ସେମାନେ ଭୁଲ କହୁଛନ୍ତି। ତେମେ ଗୁରୁ କହିବା ମାନେ ପ୍ରଥମେ ପିତାମାତା ଆସିବେ। ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। ତାପରେ ଆମର ଶିକ୍ଷା ଗୁରୁ, ତାପରେ ଦୀକ୍ଷା ଗୁରୁ। ତେଣୁ ଗୁରୁ କହିଲେ ଏତେ ଗୁଡ଼ିଏ କଥାକୁ ନେଇକରି ଗୁରୁ। ସଦ୍ଗୁରୁ କହିଲେ ସେ ଜଣେ ହେବେ କି ପାଞ୍ଚ ଜଣ ହେବେ। ତେବେ ସେ ଯାହା ହଉ, ବଳିଆ ଆଜି କହିବାକୁ ଚାହୁଁଛି, ଆଜିର ସେଇ ପବିତ୍ର ଦିନରେ ବାୟା ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାୟା ମୋର ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ପ୍ରଣତି ଜଣାଇ ତାଙ୍କ ଅନୁମତି ନେଇ ବାବା ବୈକୁଣ୍ଠନାଥ, ମଧୁସୂଦନ, ଅଭିରାମ ସମସ୍ତଙ୍କୁ ପ୍ରଣତି ଜଣେଇ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ଦେଉଛି। ସେ ପ୍ରଶ୍ନଟି ବୁଝିପାରିଲେ କି ନାହିଁ ଆପଣ ଜଣେଇବେ ଏବଂ ତାହା କେମିତି ଆପଣମାନେ ଅନୁଭବ କଲେ ସେଇଟା ମଧ୍ୟ ଆମକୁ ଜଣେଇଲେ ଆମେ ଖୁସି ହେବୁ। ସେ କଥାଟି ହେଉଛି, ସମସ୍ତେ କହୁଛନ୍ତି ଇଏ ତ ଗୋଟେ ଧର୍ମ କଥା କହୁଛନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଇଏ ଧର୍ମ ସବୁ କ'ଣ? ଇଏ ଧର୍ମ ହେଉଛି ମାନବ ଧର୍ମ। ବଳିଆ ସେ ମାନବ ଧର୍ମ କଥା କହୁନାହିଁ, କାରଣ ମାନବ ଧର୍ମଟା ବି ଗୋଳମାଳ ହେଇଗଲାଣି, ମାନେ ବହୁତ ଗୋଳମାଳ ହେଲାଣି। ଧର୍ମକୁ ନେଇ ସ୍ୱତନ୍ତ୍ର ଭାବରେ ପୃଥିବୀରେ ବିବାଦ ଚାଲିଛି। ଯେଉଁଟା ଆମେ ପିଲାଦିନେ ପଢ଼ିଥିଲେ, ଧର୍ମ ଏକ ପୋତ ଗଢ଼ିଛନ୍ତି ବି ହିନ୍ଦୁ ପାଖରେ ମୁସଲମାନ ବସିବନି, ମୁସଲମାନ ପାଖରେ ଖ୍ରୀଷ୍ଟିଆନ ବସିବନି, ତାହେଲେ ଏଠି ଧର୍ମ କେମିତି ରହିବ? ଏଠି ମାନବ ଧର୍ମ କେମିତି ପ୍ରତିଷ୍ଠା ହେବ? ଆମେ ତ ଏକାଠି ବସିପାରିବାନି, ଏକାଠି ଖାଇପାରିବାନି। ତେଣୁ ମାନେ ଏଇ ହେଉଛି କଥା। ଜଣେ ନେତା, ମଧ୍ୟପ୍ରଦେଶର ଜଣେ ନେତା, ସେ କାଳେ କହିଲେ ଯେ ଗାଈ ଗୁଡ଼ିକ କେମିତି ମା ହେଲେ? ସେ ତ ଗୋବର ଉପରେ ଶୋଉଛନ୍ତି, ସେ ଗୋମୂତ୍ର ଉପରେ ଶୋଉଛନ୍ତି, ସିଏ କେମିତି ଗୋଟେ ମା ହେଲେ? ତାପରେ କହୁ କହୁ କହିଲେ, ଏତେ ସୁନ୍ଦର ଲୋକଟିଏ ସେ, ତାଙ୍କ ପାଖକୁ ଚିଠିଟିଏ ବଳିଆ ଦବ, କହିଲେ ଗୋମାଂସ ଖାଇବାଟା କିଛି ଭୁଲ ନୁହେଁ। ସେ ଜଣେ ହିନ୍ଦୁ।
ତେଣୁ ଏଭଳି କଥା ମାନସିକତା ଯେଉଁମାନଙ୍କର ଅଛି, ସେମାନେ କି ଧର୍ମ ରକ୍ଷା କରିବେ? ତାଙ୍କ ଦ୍ୱାରା ଧର୍ମ ପ୍ରତିଷ୍ଠା ହେଇପାରିବ? କୌଣସି ଧର୍ମ ପ୍ରତିଷ୍ଠା ହେଇପାରିବ? ତେଣୁ ମାନବ ଧର୍ମ ବର୍ତ୍ତମାନ ପୃଥିବୀରେ ସମ୍ପୂର୍ଣ୍ଣ ଭାବରେ ଅହଙ୍କାର ଆଉ ଅସଜଡ଼ା। ତେଣୁ ସେ କଥାକୁ କି ବଳିଆ କହିବାକୁ ଚାହୁଁନି, କାହିଁକିନା ବଳିଆ ପାରିବନି ସେ କଥା। ସେ କଥାର ସମାଧାନ କରିବା ପାଇଁ ବଳିଆ ଭଳିଆ 100ଟା ବଳିଆ ଆଇଲେ ବି ପାରିବେନି। କାରଣ ସମସ୍ତେ ଯେତେବେଳେ ନିଜକୁ ସିଂହ ବୋଲି ଭାବୁଛନ୍ତି, ସେଠି ବଳିଆ ଭଳିଆ ଗୋଟିଏ ବିଲେଇ ସେ ସିଂହର କ'ଣ କରିବ? ସେ ତ ସମସ୍ତେ ସିଂହ। ଆଚ୍ଛା, ବଳିଆ ତାହେଲେ କେଉଁ କଥାଟା କହୁଛି? ଆପଣମାନେ କହିବେ, ସାର୍, ବଳିଆର କଥା କ'ଣ? ଆମେ ତ ଗୀତା ପ୍ରେମୀ, ଆମର ଗୀତାର କଥା ଟିକେ କହିବି। ସେ କଥାଟି କ'ଣ? ସେ କଥାଟି ହେଉଛି ବାୟୁର୍ଯମଗ୍ନି
ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱା ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ।
ସେ କଥାଟି କ'ଣ? ସେ କଥାଟି ହେଲା ସୃଷ୍ଟି ଧର୍ମ, ମାନବ ଧର୍ମ ନୁହେଁ, ସୃଷ୍ଟି ଧର୍ମ। ଇଏ ଶ୍ଲୋକଟି ବଳିଆ ପଢ଼ିଲା ମାନେ ଜଣେ ମୌଲବୀ ପଢ଼ିବେନି, କାରଣ ବଳିଆ ଯେହେତୁ ପଢ଼ିଲା, ମୌଲବୀ କହିବେ ଏଇଟା ଆମ ମନ୍ତ୍ର ନୁହଁ। ଜଣେ ଖ୍ରୀଷ୍ଟିଆନ କହିବେ ନା, ଏଇ ମନ୍ତ୍ର ଆମର ନୁହଁ। ତେଣୁ ତମର ଗୋଟାଏ ପ୍ରକାର ମନ୍ତ୍ର, ଆମର ଗୋଟାଏ ପ୍ରକାର ମନ୍ତ୍ର, ଏଇଥିରେ ମାନବ ଧର୍ମ ପ୍ରତିଷ୍ଠା ହେବ? ସୃଷ୍ଟି ଧର୍ମ କ'ଣ? ଆପଣ କହିବେ କ'ଣ ସୃଷ୍ଟି ଧର୍ମ? ମୁଁ ଆପଣଙ୍କୁ ପଚାରି ଯାଉଛି, ଆପଣମାନେ ଶୁଣିଯାଆନ୍ତୁ, ସନ୍ଦେହ ରହିଲେ ମୋତେ ପଚାରିବେ। ବଳିଆ ହିନ୍ଦୁ, ତା ନାକ ବାଟେ ନିଶ୍ୱାସ ଯାଉଛି, ନିଶ୍ୱାସ ଆଉଛି। ଏ ନିଶ୍ୱାସଟି କ'ଣ? ପବନ। ମୁସଲମାନ ଭାଇମାନଙ୍କର କ'ଣ ପାଟି ବାଟେ ନିଶ୍ୱାସ ଯାଉଛି? ଖ୍ରୀଷ୍ଟିଆନ ଭାଇମାନଙ୍କର କ'ଣ ଆଖି ବାଟେ ନିଶ୍ୱାସ ଯାଉଛି? ବୌଦ୍ଧ ଭିକ୍ଷୁମାନଙ୍କର କ'ଣ କାନ ବାଟେ ଯାଉଛି? ସମସ୍ତଙ୍କର ନାକ ବାଟେ ପବନ ଯାଉଛି ଆଉଛି। ପବନ ବିନା କୋଉ ମଣିଷଟି ଦୁନିଆରେ ବଞ୍ଚିବ କି? ଆଚ୍ଛା, ସାଗର ବିନା, ସମୁଦ୍ର, ଇଏ ପୃଥିବୀ ରହିବ କି? ପୃଥିବୀରେ ବର୍ଷା ହେବ କି? ଶସ୍ୟ ଶ୍ୟାମଳା ସବୁଜିମା ସୃଷ୍ଟି ହେବେ କି? କେବେ ବି ହେବନି। ଜଳ ବିନା ସୃଷ୍ଟି ନାଶ। ଇଏ ଗଲା ଜଳ। ଆଉ ଗୋଟେ ହେଉଛି ଅଗ୍ନି। ଆମ ଭିତରେ ଯଦି ଉତ୍ତାପ ରହିବ ନାହିଁ, ସୂର୍ଯ୍ୟଙ୍କ କିରଣ ହେଉଛି ଅଗ୍ନି। ସୂର୍ଯ୍ୟ ଯଦି ଉଦୟ ହେବେ ନାହିଁ, ସୂର୍ଯ୍ୟ କହିବେ ନାହିଁ, ମୁଁ ଏଣିକି ଛୁଟିରେ ଯିବି, ମୁଁ ଆଉ ପାରିବିନି, ଏ ମଣିଷ ଗୁଡ଼ାକ ଯାହା ହେଲେଣି, ମୁଁ ବର୍ତ୍ତମାନ ଯାଉଛି, ମୋର ଇଏ କ'ଣ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି ପଳେଇ ଯାଉଛି। ସୃଷ୍ଟି ରହିବ? କେଉଁ ଧର୍ମ ରହିବ? କେଉଁ ମନ୍ଦିରର ଦେବତା, କେଉଁ ମସଜିଦର ଦେବତା, କେଉଁ ଚର୍ଚ୍ଚର ଦେବତା ସୂର୍ଯ୍ୟଙ୍କ ବିନା ରହିପାରିବ କି? ଚନ୍ଦ୍ରମା ବିନା ରହିପାରିବ କି? ଚନ୍ଦ୍ର ଔଷଧ ସୃଷ୍ଟି କରନ୍ତି, ଚନ୍ଦ୍ରଙ୍କ ବିନା ବି ସୃଷ୍ଟି ନାହିଁ। ଗୀତା ବି କହିଛନ୍ତି। ମୁଁ ଆଉ ସେ ଶ୍ଲୋକଗୁଡ଼ା ଏତେ କହିଲେ ସମୟ ଲାଗିବ, ଖାଲି ଟିକେ ଟିକେ କହିଦେଉଛି। ରସଃ ମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟ। ତେଣୁ ସୂର୍ଯ୍ୟ ବିନା, ସୂର୍ଯ୍ୟଙ୍କ ବିନା, ଚନ୍ଦ୍ରଙ୍କ ବିନା, ଅଗ୍ନି ବିନା, ବାୟୁ ବିନା, ସମୁଦ୍ର ବା ଜଳ ବିନା ଆମେ ବଞ୍ଚିପାରିବା କି? ଆଉ ରହିଲା ପୃଥିବୀ। ପୃଥିବୀରେ ଯଦି ମାଟି ରହିବ ନାହିଁ, ପୃଥିବୀ ରହିବ ନାହିଁ। ଆଗେ ଆରମ୍ଭ ହଉ ଡିଜେଲ ପେଟ୍ରୋଲ, ଡିଜେଲ ପେଟ୍ରୋଲ, କିରାସିନି, ସୁନା ଖଣି, ଆଉ କ'ଣ ହୀରା ଫିରା ଖଣି କ'ଣ ବାହାରେ ବୋଲି ମୁଁ ଶୁଣିଛି। ଇଏ ସବୁ ଇଏ ଏତିକି ଗଲା ଗଲା। ବୃକ୍ଷ, ତରୁ, ତୃଣ, ଲତା, ଧାନ, ବିରି, ଯ, କୋଳଥ, ମୁଗ, ହରଡ଼, ଇଏ କେଉଁଠୁ ଜନ୍ମ ନେବେ? ଇଏ କେଉଁଠୁ ଆସିବେ? ତମେମାନେ ବାବୁମାନେ, ମା ମାନେ ଯିଏ ଠାକୁର ଘରେ ପ୍ରାର୍ଥନା କରୁଛ, ତମକୁ ଦାୟିତ୍ୱ ଦିଆହେଲା, ତମେ ପ୍ରାର୍ଥନା କରି ତମ ଘର ଭିତରେ ଯେତିକି ଦରକାର ଚାଉଳ, ଡାଲି, ଜିରା, ଲଙ୍କା, ଫୁଟଣ, ଯେତିକିଟି ତମର ଦରକାର ସେତିକିଟି ତମେ ତିଆରି କରିଦେଲ। ମାନେ ତମେ ପ୍ରାର୍ଥନାରେ ଉଠିଲା ବେଳକୁ ତମ ଟିଣରେ ଚାଉଳ ଅଛି, ନ ବୋତଲରେ ତେଲ ଅଛି, ଆନନ୍ଦରେ ରୋଷେଇ କଲ, ଖାଇ ପିଇ ଶୋଇଲ, କେଉଁ ଦୋକାନକୁ ଯିବା ଦରକାର ନାହିଁ। ଯଦି ଆପଣମାନେ କହିବେ ନାଇଁ ସେଇଟା କେମିତି ହେବ, ଆଉ ପୁଣି ସେଇଟା ତ ହେବନି, ତାହେଲେ ଏଇଟା କେମିତି ହେବ? ଏଇଟା ବୋଲେ କେଉଁଟା? ଜଣେ କହିଲେ, ମାନେ କେତେ ପ୍ରକାର କହୁଛନ୍ତି। ସେ ଜଣେ ଦାଦାଜୀ ବୋଲି ଜଣେ ବହୁତ ଦିନ ତଳେ, 20 ବର୍ଷ ତଳେ ଜଣେ ଆସିଥିଲେ। ସେ ଖାଲି ସନ୍ଦେଶ ବାହାର କରି ଲୋକଙ୍କୁ ଖାଇବାକୁ ଦେଲେ। ଶେଷରେ ଶୁଣିଲାକୁ ସେ ଆରେଷ୍ଟ ହେଲେ। ଯଦି ତୁମେ ସନ୍ଦେଶ ଦେଇପାରୁଛ, ପାଉରୁଟି ଦଉନା। ଆଚ୍ଛା, ଆଉ ଜଣ ଭକ୍ତ କହିଲେ ଯେ ଆମ ଠାକୁର ବାନ୍ତି କଲେ କରିକିରି ଶିବଲିଙ୍ଗ ଗୁଡ଼ିଏ ବାହାର କଲେ। ଶିବଲିଙ୍ଗ ଯଦି ବାହାର କରିପାରୁଛନ୍ତି, ସେ ଶିବଲିଙ୍ଗ ଗୁଡ଼ିକ ପୃଥିବୀର କେଉଁ ଉପକାରରେ ଆଉଛନ୍ତି? ସେ ଶିବ ଆମର ତ ପୃଥିବୀ ଭାରତ ଯାକ ଖାଲି ଶିବ, 12ଟା ଜ୍ୟୋତିର୍ଲିଙ୍ଗ, ଗାଁ ଗାଁରେ ଶିବ ମନ୍ଦିର। ସିଏ ପୁଣି ପାଟିରୁ ଯେଉଁ ଶିବଲିଙ୍ଗ ବାହାର କଲେ, ଯଦି ବାହାରିଲା, ସେ ଶିବ କ'ଣ କଲେ, କ'ଣ କରୁଛନ୍ତି? ଇଏ ଗଲା ଶିବଲିଙ୍ଗ କଥା। ଆଉ ଜଣେ କହିଲେ ନା ଅମୁକ ଠାକୁରଙ୍କ ହାତରୁ, ମୁଣ୍ଡରୁ, ଫଟୋରୁ ବିଭୂତି ଝରୁଛି। ସିଏ ବିଭୂତି ଝରୁଥିବ, ମନା କରୁନି। କେଇଟା କ୍ୟାନ୍ସର ରୋଗୀ ଭଲ ହେଲେଣି, କେଇଟା ଲିଭର ରୋଗୀ ଭଲ ହେଲେଣି, କେଇଟା ଗ୍ୟାଷ୍ଟ୍ରିକ୍ ରୋଗୀ ଭଲ ହେଲେଣି? ହଁ, ଏମିତି ଜଣେ ଅଧେ କାହାର ଭଲ ହେଇଥିବ ମରିଚ ଗୁଣ୍ଡ ଖାଇକିରି କି ହରିଡ଼ା ବାଣା ଅଁଳା ଖାଇକିରି। ଆଚ୍ଛା ସଜ୍ଜନ, ଆଉ ଏତେ କଥା କହିଲେ ଅନେକଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ ଯେ ବର୍ତ୍ତମାନ କହିବା, ଆପଣମାନେ ଭାବିବେ, ଉତ୍ତର ଦେବେ। କ'ଣ ଭାବିବେ? କେଉଁ ଧର୍ମଟା ବିଶ୍ୱକୁ ଗ୍ରାସ କରିପାରିଛି କି? ଦେଖନ୍ତୁ, ଆମର ସନାତନ ଧର୍ମ ବହୁ ପୁରୁଣା ଧର୍ମ, ସମଗ୍ର ବିଶ୍ୱକୁ ଗ୍ରାସ କରି ପାରିଲା ନାହିଁ। ତା ଭିତରୁ ପ୍ରଥମ ଡିଭାଇଡ ହେଲା ଖ୍ରୀଷ୍ଟ ଧର୍ମ। ଆଚ୍ଛା, ଯଦି ଗୋଟେ ଇଏ ଧର୍ମଟାକୁ, ସନାତନ ହିନ୍ଦୁ ଧର୍ମକୁ ଛାଡ଼ି ଯଦି ତୁମେ ଗୋଟେ ଯୀଶୁଖ୍ରୀଷ୍ଟ ଭଗବାନ ତୁମେ ଗୋଟିଏ ଧର୍ମ ପ୍ରଚାର କଲ ଯେ ସମଗ୍ର ପୃଥିବୀଟାକୁ ଖ୍ରୀଷ୍ଟିଆନ ଧର୍ମ କରିଦେଲ, କରିଛନ୍ତି କି? କି ହେଇନି ନା ହବାର ବି ନାହିଁ। ଏମିତି ବୁଝେଇ ସୁଝେଇକିରି କାହାକୁ ଗୋଟେ କରୁଛନ୍ତି ଖ୍ରୀଷ୍ଟ ଧର୍ମ, ସେଗୁଡ଼ା କ'ଣ ମିଳିବ? ସେଠୁ ପୁଳାଏ ହେଇଯାଉଛନ୍ତି, ପୁଣି ପୁଳାଏ ଛାଡ଼ି ଦେଉଛନ୍ତି, ଗଲା। ତାପରେ ଆଉ ଗୋଟେ ଧର୍ମ କ'ଣ ରହିଲା? ମୁସଲମାନ। ତାପରେ ପୁଣି ଗୋଟେ ଧର୍ମ ସୃଷ୍ଟି ହେଲା, ମହମ୍ମଦ ସୃଷ୍ଟି କଲେ ଇସଲାମ ଧର୍ମ। ସମଗ୍ର ପୃଥିବୀ ତାଙ୍କ ଧର୍ମରେ ଦୀକ୍ଷିତ ହେଇଛି କି? ହେଇନି। ତରବାରୀରେ ବହୁ ଦେଶ ଜୟ କରିଥିଲେ, ତାପରେ ପୁଣି ଥରେ ଚୁରି ଗଲେ।
ସେଇଭଳି ଭାବରେ ଗୁରୁ ନାନକଙ୍କର ଗୁରୁ ଗ୍ରନ୍ଥ ସାହେବ ବହୁତ ସୁନ୍ଦର। ସମଗ୍ର ପୃଥିବୀକି ସେ ଶିଖ ଧର୍ମରେ ଦୀକ୍ଷିତ କରିପାରିଲେ କି? ଭଗବାନ ବୁଦ୍ଧ, ତାଙ୍କ ବାଣୀ ସୁନ୍ଦର, ସଂଘମ ଶରଣଂ ଗଚ୍ଛାମି, ସଂଘମ ସତ୍ୟମ ଏସବୁ କହିଲେ। ସମଗ୍ର ପୃଥିବୀକି ସେ ଗ୍ରାସ କରିପାରିଛନ୍ତି କି? ସେ କେଇଟା ଦେଶରେ କେଇଟା ଲୋକ? ତାହେଲେ କିଏ ଇଏ ପୃଥିବୀକି ଗୋଟିଏ ଧର୍ମରେ ବାନ୍ଧି ପାରିଛି? ଆଚ୍ଛା, ଆମର ଯେଉଁ ସନାତନୀ ହିନ୍ଦୁ ଧର୍ମରେ ଅନେକ ମହାପୁରୁଷମାନେ ଆଇଲେ, କେଉଁ ଗୁରୁ ସମସ୍ତଙ୍କୁ କିଣିଛନ୍ତି? ମୁଁ କାନ ଧରିକିରି ଆପଣମାନଙ୍କୁ ପଚାରୁଛି, କୃଷ୍ଣ ଆସିଲେ, କୃଷ୍ଣଙ୍କୁ ବିଶ୍ୱ ମାନୁଛି? ଇସ୍କନ ସବୁଆଡ଼େ ପ୍ରଚାର କରୁଛି ସେ ହିନ୍ଦୁମାନଙ୍କୁ ନେଇ। କେତେଟା ମୁସଲମାନ ମାନେ, ଦୁଇ ତିନିଟା ମୁସଲମାନ ମୋଟେ ହେଇଛନ୍ତି। ଚୈତନ୍ୟଙ୍କ ସମୟରେ ଦୁଇଟି ମୁସଲମାନ ହେଇଛନ୍ତି, ଆଉ ଜଗନ୍ନାଥ ଧର୍ମରେ ଜଣେ ସାଲବେଗ ହେଇଛନ୍ତି। ଏତିକି କ'ଣ ଆମର ବାହାଦୁରୀ? ତେଣୁ ମୁଁ ପଚାରୁଛି, କୃଷ୍ଣ ସମଗ୍ର ଜଗତକୁ ଏତେ ବଂଶୀ ବଜେଇଲେ, ଅମୁକ କଲେ, ଧମକ କଲେ, କ'ଣ ସବୁ କରିଛନ୍ତି, ତାଙ୍କ ଲୀଳା ସୁନ୍ଦର, ଆମ ପାଇଁ ସୁନ୍ଦର, କିନ୍ତୁ କେତୋଟି ମୁସଲମାନ ମାନେ କୃଷ୍ଣ ମନ୍ଦିର କଲେ, କରିଛନ୍ତି? କେଉଁ ଆରବ କଣ୍ଟ୍ରି ମାନଙ୍କରେ କୃଷ୍ଣ ମନ୍ଦିର ହେଉଛି? ଓ କୃଷ୍ଣ ମନ୍ଦିର ଇସ୍କନ କରୁଛନ୍ତି ହିନ୍ଦୁମାନଙ୍କୁ ନେଇ। ଆଚ୍ଛା, ରାମଙ୍କ ମନ୍ଦିର, ଆମେ ତ ରାମକୁ ବହୁତ କଥା କହୁଛୁ, ରାମଚରିତ୍ର ମାନସ, ବାଲ୍ମୀକି ରାମାୟଣ, ସେଇ ହିନ୍ଦୁମାନେ କହୁଛନ୍ତି। କିନ୍ତୁ କେତୋଟି ରାମ ମନ୍ଦିର ଖ୍ରୀଷ୍ଟିଆନ ଦେଶରେ ହେଇଛି? ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ କରିଛନ୍ତି ରାମ ମନ୍ଦିର? ତା ମଧ୍ୟ ନୁହେଁ। ତେଣୁ ସଜ୍ଜନ, ଆଚ୍ଛା, ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୁଁ ବି ଜଣେ ଶିଷ୍ୟ, ମାନେ ମୁଁ ସମସ୍ତଙ୍କୁ ଗୁରୁ ବୋଲି ଭାବେ। ଆଉ ଆଚ୍ଛା, ସିଏ କହୁଛନ୍ତି ଏକମାତ୍ର ସଦ୍ଗୁରୁ ହେଉଛନ୍ତି ଅନୁକୂଳ ଚନ୍ଦ୍ର, ଆଉ ସମସ୍ତେ କାଳେ କଇଁତା ବାଇଗଣ ଗୁରୁ। ଆଚ୍ଛା, ଆମେ କଇଁଥା ବାଇଗଣ ଗୁରୁ ତାଙ୍କୁ ପଚାରୁଛୁ, ଠାକୁର ଅନୁକୂଳ ଚନ୍ଦ୍ର ପୃଥିବୀକି ଏକ କରିପାରିଲେ କି? ଠାକୁର ଗଲେଣି, ତାଙ୍କ ପୁଅ ଗଲେଣି, ତାଙ୍କ ନାତି ବି ଗଲେଣି। ଓଡ଼ିଆ ଲୋକମାନେ ଠାକୁରଙ୍କର ଶିଷ୍ୟ ହେଇଛନ୍ତି। ଯେଉଁଠି ବଙ୍ଗାଳୀମାନେ ଅଛନ୍ତି, ସେଠୁ ସବୁ ବଙ୍ଗାଳୀ ନୁହେଁ, କିଛି ବଙ୍ଗାଳୀ ବି ହେଇଛନ୍ତି, କିଛି ଓଡ଼ିଆ ହେଇଛନ୍ତି। ଆଉ ବିହାରରେ ଅଳ୍ପ କେତୋଟି ଲୋକ ହେଇଛନ୍ତି। ଏଇଥିରେ କେବଳ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆମେ କହୁଛୁ ଏକମାତ୍ର ସଦ୍ଗୁରୁ। ତିନିଟା ପୁରୁଷ ତାଙ୍କର ଗତ ହେଇଗଲାଣି। ଠାକୁର ନିଗମାନନ୍ଦ କହିଲେ, ମୁଁ ତିନି ଜନ୍ମରେ ମୁକ୍ତି ଦେବି। ବହୁତ ସଂଘ, ବହୁତ ପ୍ରଚାର, ବହୁତ କଥା ହଉଛି, ବଳିଆ ବି ତା ଭିତରେ ଅଛି। ମୋର ସେ ଦୀକ୍ଷା ଗୁରୁ ଯେ ତିନି ଜନ୍ମରେ ଜଣେ ମୁକ୍ତି ଦେଇପାରିବ ବୋଲି ଡିକ୍ଲେୟାର କରିସାରିଲା ପରେ କିଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷାକୁ ଛାଡ଼ି ନିଗମାନନ୍ଦଙ୍କୁ ଯାଉଛନ୍ତି ନା କିଏ ବାୟାକୁ ଛାଡ଼ିକିରି ଆଉ କେଉଁଠିକି ଯାଉଛନ୍ତି? ଏସବୁ କଥା। ଠାକୁର ଓଙ୍କାରନାଥ, ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ନିଗମାନନ୍ଦ, ଏତେ ଠାକୁର ଜନ୍ମ ହେଲେ। ତାପରେ ଆମର ଓଡ଼ିଶାରେ ଠାକୁର ଅଭିରାମ, ଠାକୁର କେଶବ, ଆଉ ମାନେ ଆଉ ସବୁ ବି କହୁଛନ୍ତି, ଆଙ୍କୁ କହୁଛନ୍ତି ପ୍ରଭୁ ସାରଥୀ। ଏତେ ପ୍ରଭୁ, ଏତେ ଠାକୁର ଆମ ଓଡ଼ିଶାରେ ବି ଜନ୍ମ ହେଲେ, ସମଗ୍ର ଓଡ଼ିଶା କେବେ ହେଇପାରିଛି କି କେଉଁ ଠାକୁରଙ୍କର ଗୋଟିଏ? ହଁ, ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। ପଞ୍ଚସଖା ଆସିଲେ, ଅଚ୍ୟୁତ ଏତେ ମାଳିକା ଗାଇ ଲେଖିଲେ, କେଉଁଠି କୁହାଯାଇଛି? କେଉଁଠି ସମସ୍ତଙ୍କୁ ସେ ଏକ ସୂତ୍ରରେ ବାନ୍ଧି ପାରିଛନ୍ତି କି? କୌଣସି ଗୁରୁ ସମସ୍ତଙ୍କୁ ବାନ୍ଧି ପାରିନାହାନ୍ତି, ଗୋଟେ ଗୋଟେ ଗ୍ରୁପ ସୃଷ୍ଟି କରିଛନ୍ତି। ଏଇଟା ଆମେ ମାନୁଛୁ। କିନ୍ତୁ ପବନ ବାନ୍ଧି ରଖିଛି ଜଗତକୁ, ସମୁଦ୍ର ବାନ୍ଧି ରଖିଛି ପୃଥିବୀକୁ, ସୂର୍ଯ୍ୟ ବାନ୍ଧି ରଖିଛନ୍ତି ପୃଥିବୀକୁ, ସମଗ୍ର ଜୀବ ଜଗତକୁ, ଚନ୍ଦ୍ରମା ବାନ୍ଧି ରଖିଛନ୍ତି। ଇଏ ମାଟି ମା ସମସ୍ତଙ୍କୁ ଖାଇବାକୁ ଦଉଛି। ଏଇ ଯୋଉ ମାଟି ମା, ଯାହାକୁ ଆମେ ପୂଜୁନୁ, ଆମେ କହିବା ମାଟି ଗୁଡ଼ାକ, କାଦୁଅ ଗୁଡ଼ାକ, ଏଇ ମାଟି ମା ସମସ୍ତଙ୍କୁ ଖାଇବାକୁ ଦଉଛି। ଇଏ ପ୍ରଶ୍ନ ଆପଣଙ୍କ ଉପରେ ବଳିଆ ଦେଲା, ଆପଣମାନେ ୟାକୁ ଚିନ୍ତା କରିବେ। ଯଦି ସନ୍ଦେହ, ମୁଁ ଗୀତା ପ୍ରେମୀ, ମୁଁ ଗୀତା କହିବି, ମୁଁ ଭାଗବତ ପ୍ରେମୀ, ଭାଗବତ କହିବି। ଆମେ ଗୀତା କହିବା, ଭାଗବତ କହିବା, ରାମାୟଣ କହିବା, ମହାଭାରତ କହିବା, କିଏ କହିବ କ'ଣ କୁରୁଆନ କହିବ, କିଏ ବାଇବେଲ, ଇଏ ସବୁ ଚାଲୁଛି ଚାଲୁ। କିନ୍ତୁ ଏଇ ଯେଉଁ ପାଞ୍ଚ ଛଅଟି କଥା କହିଲି, ଭୂମିରାପାନଳ ବାୟୁ ଖଙ୍ଗ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ଭିନ୍ନା ପ୍ରକୃତି। କହିପାରିବେ ଯେ ଭୂମି, ବାୟୁ, ଜଳ, ଅଗ୍ନି, ମାଟି, ସମୁଦ୍ର ଆଉ ମନ, ବୁଦ୍ଧି ଆଉ ଆମର ଉଦ୍ଯୋଗ ବା ପ୍ରଚେଷ୍ଟା, ଏହାଦ୍ୱାରା ଜ୍ଞାନ ସୃଷ୍ଟି ହେଇଛି, ବିଜ୍ଞାନ ସୃଷ୍ଟି ହେଇଛି, ସୃଷ୍ଟି ରକ୍ଷା ହେବ। ଆକୁ ଯଦି ନ କରିବା ସବୁ ଯିବ। ଆମର ଓଡ଼ିଶାରେ ଠାକୁର ଅଭିରାମ ବହୁ, ମୁଁ ଅଭିରାମଙ୍କର ଅନେକ ମାନେ ବିଭୂତି ମୁଁ ଉପଲବ୍ଧି ବି କରିଛି। କିନ୍ତୁ ଠାକୁର ଅଭିରାମଙ୍କୁ କେତୋଟି ଜିଲ୍ଲାରେ ତାଙ୍କୁ, ବିଶେଷତଃ ଅବିଭକ୍ତ କଟକ ଜିଲ୍ଲା, ବାଲେଶ୍ୱରର କିଛି ଏମିତି, କାହିଁ ସମଗ୍ର ଓଡ଼ିଶାକୁ ବି ବାନ୍ଧି ପାରୁନାହାନ୍ତି। ନାମାଚାର୍ଯ୍ୟ ବାବା ବାୟା ଆସିଲେ, ସମୁଦ୍ର ପାଣିକି ଲୁଣି କରିଦେଇକି, ମଧୁର କରିଦେଇକିରି ଗଲେ କିଛି ଲୁଣି ପାଣିକି, କାହିଁ? ତେଣୁ ବଳିଆ ବି ଆଜି ଆସିଛି। ମୁଁ ଗୁରୁ ରୂପରେ ଆସିନି, ଦୂତ ରୂପରେ ଆଇଛି, ପୁତ୍ର ରୂପରେ ଆସିଛି। ତେଣୁ ବଳିଆ ବି ଭାବୁଛି, ମୁଁ ତ କେବେ ଭାବିନି ମୁଁ ପୃଥିବୀଟାକୁ ସମ୍ଭାଳି ପାରିବି ନା ମୋ କଥାଟାକୁ ସମସ୍ତେ ମାନିବାକୁ ବାଧ୍ୟ, ତା ମଧ୍ୟ ନୁହେଁ। ଅଯଥାରେ ଅହଙ୍କାରରୁ ନିବୃତ୍ତ ହେଇ କର୍ମବାଦୀ ହୁଅ। ଯେଉଁ ଗୁରୁଙ୍କୁ, ଯେଉଁ ଠାକୁରଙ୍କୁ ତୁମେ ଭଲ ପାଉଛ, ତାଙ୍କୁ ଭକ୍ତି କର। କର୍ମ, ଜ୍ଞାନ, ଭକ୍ତିକି ନେଇ ଜୀବନ ଗଢ଼, ପରିବାର ଗଢ଼, ସମାଜ ଗଢ଼। ଆଜି ଗୋଟେ ପବିତ୍ର ଦିନ। ଶ୍ରୀ ଶ୍ରୀ ଯେଉଁ ଆକ୍ଟ ଅଫ୍ ଲିଭିଂର ଗୁରୁ, ତାଙ୍କୁ 66 ବର୍ଷ, 66 ବର୍ଷରେ ସେ ପଦାର୍ପଣ କଲେ। ସେ ବର୍ତ୍ତମାନ ଅଛନ୍ତି। ସବୁ ଦେଶରେ ତାଙ୍କର ଆକ୍ଟ ଅଫ୍ ଲିଭିଂ ଚାଲିଛି। ସେ ସମଗ୍ର ବିଶ୍ୱଟାକୁ କ'ଣ ସେ ଇଏ କରିପାରୁଛନ୍ତି? ସିଏ ଯେଝା କଥାରେ ଯେଝା ଅଛନ୍ତି, ତା ଭିତରେ ରବିଶଙ୍କରଙ୍କ କ୍ରିୟା ବି ଅଛି। ତ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। ତେଣୁ ବଳିଆ ପ୍ରାର୍ଥନା କରୁଛି, ଗୁରୁ ରବିଶଙ୍କରଙ୍କ ଭଳି ମହାପୁରୁଷମାନେ ଦୀର୍ଘ ଜୀବନ ବଞ୍ଚନ୍ତୁ, ସୁସ୍ଥ ଜୀବନ ବଞ୍ଚନ୍ତୁ। ସେଇମାନଙ୍କର ବଞ୍ଚିବା ଦରକାର। ସେଇମାନଙ୍କ ପାଇଁ କିଛି ଲୋକ ପରିବର୍ତ୍ତନ ହେବେ। କିନ୍ତୁ ଗୋଟା ଗୋଟା ଜାଗାରେ ଦେଖାଯାଉଛି ଯେ ଅତି ଖରାପ ଲୋକ, ତାଙ୍କୁ ମୃତ୍ୟୁ ଆସୁନି କି ତାଙ୍କୁ ରୋଗ ଆସୁନି, ତାଙ୍କୁ କିଛି ଆସୁନି। ଏ ଲୋକଟି ମରିଗଲେ ଅନ୍ତର ଟିକେ ଶାନ୍ତି ପଡ଼ିଯିବ, ତା ମଧ୍ୟ ତାଙ୍କର ଆସୁନି। ଯେଉଁମାନେ ଭଲ ଲୋକ, ସେମାନଙ୍କୁ ଠାକୁର ନେଇ ପଳାଉଛନ୍ତି। ଆଉ ତାଙ୍କ ପାଇଁ ତ କୋର୍ଟ କଚେରୀ କିଛି ନାହିଁ। ବଳିଆ ନହେଲେ ଯଦି କୋର୍ଟ କଚେରୀ ଥାଆନ୍ତା, ଯେମିତି ଇଏ କହୁଛନ୍ତି ସ୍ୱର୍ଗରେ କାଳେ, ସେମିତି ମୁଁ ଯାଇ କୋର୍ଟରେ ବି ଯାଇକି ନାଲିସ କରନ୍ତି, କାହିଁକି ତାଙ୍କୁ ନେଲ?
ହଉ ସଜ୍ଜନ, ଆଜି ପବିତ୍ର ଦିନ, ରବିଶଙ୍କରଙ୍କର ଜୟନ୍ତୀ। ଆଜି ପବିତ୍ର ଦିନ, ଅନନ୍ତ କ୍ଷେତ୍ରର ସୁନ୍ଦର କାର୍ଯ୍ୟକ୍ରମ। ଏବଂ ଆଜି ବି କହି ରଖୁଛି, ଆନନ୍ଦ ଭୈରବୀ ସାଧନା ଗୋଟିଏ ବଳିଆ ଶିକେଇବ, କିନ୍ତୁ ସିଏ ଯାହାକୁ ମାନେ ତାକୁ ଶିକେଇବନି। ଯିଏ ନାମ ପଞ୍ଜୀକରଣ କରିବେ, ମାନେ ତା ନୀତି ନିୟମ ପାଳନ କରିବେ, ସେଇଆଙ୍କୁ ଶିକେଇବି। ତେଣୁ ସେଇଟା ପୁରୀରୁ ଆରମ୍ଭ ହେବ। ଆଉ ଏମିତି ଯେଉଁମାନେ ଦୀକ୍ଷା ନେଇ ଶିଷ୍ୟ ହେଉଛନ୍ତି, କ'ଣ କରୁଛନ୍ତି, ଚାଲିଥିବ। ମୁଁ ମଧ୍ୟ ପୃଥିବୀକୁ ଗ୍ରାସ କରିପାରିବି ନାହିଁ। ମୁଁ ସୃଷ୍ଟି ଧର୍ମକୁ ବିଶ୍ୱାସ କରେ। ଏତିକି କହି ମୋର କଥାକୁ ଶେଷ କରୁଛି। ଆମେ ଯେଉଁ ଧୁନଟି ଯେଉଁଠୁ ସାରିଥିଲେ ସେଇଠୁ ଆରମ୍ଭ କରିବା। କଳ୍କୀରାମ।